ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। କୃଷକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ଧାନ ଫିଲ୍ଡରେ ଅଛି। ତ ଦେଖିପାରୁଥିବେ, କଳା ଚମ୍ପା ଧାନ ଚାଷ କରାଯାଇଛି। ପ୍ରାୟ 5ରୁ 6 ଏକର ଏଠି ଚାଷ କରାଯାଇଛି। ମୁଁ ସେଇ ଫିଲ୍ଡରେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ 50ରୁ 60% ଧାନ ହେଇସାରିଛି। ତ ପ୍ରାୟ ଯାହାକୁ ଆମେ କହୁଛେ ଦରପାଚଲା, ତ ସେଇ ପରିସ୍ଥିତିରେ ବର୍ତ୍ତମାନ ପାଇଁ ଧାନ ଫିଲ୍ଡ ଅଛି। ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି, ତ କିପରି ଫଳ ହେଇଛି, ତ ରୋଗ ପୋକ କେମିତି କ'ଣ ଲାଗିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଯେଉଁ ଭାଇମାନେ ଆମ ଚ୍ୟାନେଲ୍ ମାଧ୍ୟମକୁ ନୂଆ କରି ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦେବେ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ଦେଖିପାରିବେ। ତ କୃଷକ ବନ୍ଧୁ, ଡେରି କରିବା ନାହିଁ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କଳାଚମ୍ପା ଧାନ ଚାଷ କରାଯାଇଛି, ପ୍ରାୟତଃ ପାଖାପାଖି 50ରୁ 60% ହେଇଗଲାଣି। ଚାଲନ୍ତୁ ଦେଖିବା ଫିଲ୍ଡରେ କେଉଁ ଟାଇପ୍ର ଫଳ ଦେଇଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କୃଷକ ବନ୍ଧୁ, ତ କଳା ଚମ୍ପା ଧାନ ଯେଉଁ ଚାଷ କରାଯାଇଛି, ମୁଁ ବର୍ତ୍ତମାନ ପାଇଁ ସେଇ ଫିଲ୍ଡରେ ଆସି ପହଞ୍ଚିଛି। ତ ଆପଣମାନେ ଦେଖିପାରୁଥିବେ, ପ୍ରାୟ 50ରୁ 60% ଧାନ ହେଇସାରିଛି। ତ ଧାନକୁ ମଧ୍ୟ ଚିପିଲେ ଟାଣ ଲାଗୁଛି, ତ ଚାଉଳ ମଧ୍ୟ ହେଇଯାଇଛି। ତ ଏହା ଭିତରେ ଧାନ କଟା ମଧ୍ୟ ଆରମ୍ଭ ହେବ। ଚାଷୀ ଭାଇଙ୍କର ଖୁସି ଖବର, କାରଣ ଧାନ ଚାଷ କରିବାକୁ ହେଲେ ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା, ବର୍ଷା, ଖରା ଏବଂ ଚାଷରେ ଯେତେ ଖର୍ଚ୍ଚ କରିଥିବେ ସମ୍ପୂର୍ଣ୍ଣ ଏଇ ଚାଷରେ ମାଡ଼ିଛନ୍ତି। ତ ଧାନ କଟା ଆରମ୍ଭ ହେବ ଏବେ। ତ ଦେଖିପାରୁଥିବେ, କଳା ଚମ୍ପା ଧାନ ତ ଭରପୁର ମାତ୍ରାରେ କେଣ୍ଡା ଆସିଛି। ଧାନ ମଧ୍ୟ ବହୁତ ବଢ଼ିଆ ହେଇଛି। ପ୍ରାୟ ପାଖାପାଖି ଗୋଟେ ଏକର ପ୍ରତି 30ରୁ 40 କୁଇଣ୍ଟାଲ ଅମଳ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁ ଦେଖାଉଛି, ଆପଣମାନେ ନିହାତି ଦେଖନ୍ତୁ କେଣ୍ଡା କେଉଁ ଟାଇପ୍ର ହେଇଛି। ତ ଗୋଟିଏ ବି କଣ୍ଠା ନାହିଁ, ତ ସବୁ କେଣ୍ଡାରେ ମଧ୍ୟ ଧାନ। ତ ଆପଣମାନେ ଦେଖିପାରୁଥିବେ, ପ୍ରାୟ 50ରୁ 60% ଧାନ ହେଇଯାଇଛି। ତ ଆଗକୁ ଧାନ କଟା ଷ୍ଟାର୍ଟ ହେବ। ତ ଆପଣଙ୍କ ଏରିଆରେ ଏଯାଏଁ ଧାନ କଟା ଷ୍ଟାର୍ଟ ହେଇଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ପ୍ରାୟ ପାଖାପାଖି ଆମ ଏପଟ ଏରିଆରେ ପ୍ରାୟ ଏଇ ଟାଇପ୍ର ଧାନ ସବୁ ହେଇଛି। ତ ପାଖାପାଖି ଗୋଟେ ମାସ ପରେ କଟା ହେବାର ବହୁତ ସମ୍ଭାବନା ମଧ୍ୟ ରହୁଛି। ତ ନିହାତି ରୂପରେ ଭିଡ଼ିଓଟି ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଏଇ ଚାଷ ଭିତ୍ତିକ ଭିଡ଼ିଓ, ବିଭିନ୍ନ ପ୍ରକାର ଚାଷ, ଧାନ, ପନିପରିବା, ସବୁ ପ୍ରକାର ଚାଷର ଫୁଲ୍ ଡିଟେଲ୍ସ ମଧ୍ୟ ଦେଖିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନେ ମଧ୍ୟ ନିହାତି ଜାଣିଥିବେ। ଯେଉଁମାନେ କରିନାହାନ୍ତି, ତାହେଲେ ନିହାତି ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମ ଚ୍ୟାନେଲ୍ ମାଧ୍ୟମରେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପାଇବେ। ତ କୃଷକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ପ୍ରାୟ 2022 ମସିହାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ କଳା ଚମ୍ପା ଧାନ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଯାଇ ଦେଖିପାରିବେ। ତ ସେତେବେଳେ ମଧ୍ୟ 30ରୁ 40 କୁଇଣ୍ଟାଲ ଅମଳ ଦେଇଥିଲା ପ୍ରତି ଏକର ପ୍ରତି। ତ 2023 ମସିହାରେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି ଏ କଳା ଚମ୍ପା ଧାନ। ତ ଧାନ ବହୁତ ବଢ଼ିଆ ହେଇଛି, ରୋଗ ପୋକ ମଧ୍ୟ କମ୍ ଲାଗିଛି ଏବଂ ପାଣିର ସଂଖ୍ୟା ମଧ୍ୟ ବେଶୀ ପାଣି ଖୋଜୁନାହିଁ। ତ ସାର ଔଷଧ ମଧ୍ୟ କମ୍ ଲାଗୁଛି। ତ ଅମଳ ମଧ୍ୟ ଭଲ ଦେଉଛି ଏବଂ ବିକିବା ପାଇଁ ଧାନ ମଧ୍ୟ ଓଜନ ରହୁଛି। ତ ମଣ୍ଡିରେ ଦେବା କିମ୍ବା କଣ୍ଟାରେ ଦେବା ପାଇଁ ମଧ୍ୟ ଉପଯୁକ୍ତ ଧାନ। ତ ଏଇ ଟାଇପ୍ର ଧାନ ଯଦି ଆପଣମାନଙ୍କ ଏରିଆରେ ହେଇଥାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆପଣମାନେ ଯଦି ଅଧିକା କିଛି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ତ କେଉଁ ବିହନ କଲେ ଚାଷୀ ଭାଇମାନେ ଲାଭବାନ ହୋଇପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।